ଆସିଲା ଅପରେସନ ସିନ୍ଦୁରର ଭିଡିଓ। ଭାରତୀୟ ସେନା ପକ୍ଷରୁ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏହି ଭିଡିଓ ସେୟାର କରାଯାଇଛି। ଗତକାଲି ଭୋର ସମୟରେ ପାକିସ୍ତାନରେ ଥିବା ଆତଙ୍କୀ ଲଞ୍ଚପ୍ୟାଡକୁ ଧ୍ୱଂସ କରିଛି ଭାରତୀୟ ସେନା। ନିୟନ୍ତ୍ରଣ ରେଖା ପାଖରେ ଥିବା ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରି ଉଡ଼ାଇ ଦେଇଛି ଭାରତୀୟ ସେନା। ଆଡ୍ଡାରେ ପାକିସ୍ତାନୀ ଆତଙ୍କବାଦୀ ବିଭିନ୍ନ ଆକ୍ରମଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ଯୋଜନାକୁ କାର୍ଯ୍ୟକାରୀ କରିବାକୁ ରଣନୀତି ପ୍ରସ୍ତୁତ କରୁଥିଲେ। ଭାରତୀୟ ସେନା ଆକ୍ରମଣରେ ଆତଙ୍କୀଙ୍କ ଭିତ୍ତିଭୂମି ନଷ୍ଟ ହୋଇଛି। ଆତଙ୍କୀଙ୍କ ଆଡ୍ଡା ଧ୍ୱଂସ ହେବା ପରେ ପାକିସ୍ତାନକୁ ଶକ୍ତ ଧକ୍କା ଲାଗିଛି। ଘନେଇଲା ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା। ସୀମା ଆଡ଼କୁ ବଢୁଛି ପାକିସ୍ତାନ ସେନା। ଫରୱାର୍ଡ ବେସ୍ରେ ପାକିସ୍ତାନ ସେନା ମୁତୟନ କରୁଛି ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ ଓ ସେନାର ମିଳିତ ପ୍ରେସମିଟ୍ରେ ଏଭଳି ବଡ଼ ସୂଚନା ଦିଆଯାଇଛି। ପାକିସ୍ତାନର ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ଆମ ସହିତ ଆଲୋଚନା କରୁଛନ୍ତି ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ଆମେ ଆଲୋଚନା କରିବା। ପ୍ରଫେସର ବସା, ପ୍ରଥମେ ଆପଣଙ୍କଠାରୁ ଟିକେ ସମ୍ୟକ ତଥ୍ୟ ନେବାକୁ ଚାହିଁବି। ଅପରେସନ ସିନ୍ଦୁରର ଇଏ ଯେଉଁ ଭିଡିଓଟି ଆସିଛି, ଭାରତୀୟ ସେନା ପକ୍ଷରୁ ଏକ୍ସରେ ଭିଡିଓ ସେୟାର କରାଯାଇଛି ଯେ କିଭଳି ଭାବରେ ଆତଙ୍କୀ ଲଞ୍ଚପ୍ୟାଡକୁ ଧ୍ୱଂସ କରିଛି ଭାରତୀୟ ସେନା। ଇଏ ଆଗାମୀ ସମୟରେ ଯଦି ଉତ୍ତେଜନା ବଢୁଛି ଯେତେବେଳେ, ସେତେବେଳେ ଗୋଟେ ମନୋବଳକୁ ଦୃଢ଼ କରିଛି ଭାରତୀୟ ସେନାର, ଯେଭଳି ଭାବରେ ଏମାନେ କାମ କରିଛନ୍ତି।
ନିହାତି ଭାରତୀୟମାନଙ୍କର ଜୋସ୍କୁ ଇଏ ବୃଦ୍ଧି କରିବ ଏବଂ ତାର ଉଦାହରଣ ବର୍ତ୍ତମାନ ବି ଆପଣ ଦେଖିପାରନ୍ତି। ଚଣ୍ଡିଗଡ଼ରେ ଦେଖନ୍ତୁ, ସେଇ ଜୋସ୍ ତାଙ୍କର କେମିତି ଆସିଛି, ବାସ୍ତବିକ ହିନ୍ଦୁସ୍ତାନୀ ହେବାର ଜୋସ୍। ସେଠାରେ ହଜାର ହଜାର ଯୁବକ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଗୋଟେ ପ୍ରକାରର ବର୍ତ୍ତମାନ ରିକ୍ୱେଷ୍ଟ କରୁଛନ୍ତି ଭାରତ ସରକାରଙ୍କୁ ଯେ ପାକିସ୍ତାନର ଫୁଲ୍ ଆଣ୍ଡ ଫାଇନାଲ କରିଦିଅନ୍ତୁ, ଫାଇନାଲ ଚାପ୍ଟର ଆମେ ଦେଖିବାକୁ ଚାହୁଁଛୁ। ଏବଂ ସେମାନେ ଗୋଟେ ପ୍ରକାରର ଶାନ୍ତିପୂର୍ଣ୍ଣ ଭାବରେ ଏକତ୍ରିତ ହେଇଛନ୍ତି ଗୋଟିଏ ଜାଗାରେ ଏବଂ ପ୍ରଦର୍ଶନ କରୁଛନ୍ତି ଚଣ୍ଡିଗଡ଼ରେ। ତେଣୁ ଏହା ହେଉଛି ଭାରତୀୟମାନଙ୍କର ଜୋସ୍, ଅର୍ଥାତ୍ ସେମାନେ ଯୁବକ। ଏବଂ ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣ କହିଲେ ସୋସିଆଲ ପ୍ଲାଟଫର୍ମରେ ଜାରି କରାଯାଇଛି ଭାରତୀୟ ସେନାମାନଙ୍କ ପକ୍ଷରୁ, ଯେଉଁଥିରେ ଯେଉଁ ଗୀତ ମଧ୍ୟ ଯୋଡ଼ାଯାଇଛି, ଯେମିତି ମୁଁ କହୁଥିଲି "କଦମ କଦମ ବଢ଼ାଏ ଯା", ଏ ଗୀତକୁ ଦେଇ ସମ୍ପୂର୍ଣ୍ଣ ତାଙ୍କର ଯେଉଁ ସକ୍ସେସ୍ ଷ୍ଟୋରି, ଅର୍ଥାତ୍ ଯେଉଁ ଯେଉଁ ପର୍ଟିକୁଲାର ଏୟାରବେସ୍କୁ ସେମାନେ ଉଡ଼େଇଛନ୍ତି, ଯେଉଁ ଯେଉଁ ଟାର୍ଗେଟ ପଏଣ୍ଟରେ ହିଟ୍ କରିଛନ୍ତି, ତାର ଭିଡ଼ିଓ ସେମାନେ ସେଠାରେ ପ୍ରଦର୍ଶନ କରିଛନ୍ତି। ସୁନ୍ଦର ବାର୍ତ୍ତା ଏବଂ ଏହା ଭାରତୀୟମାନଙ୍କର ମନୋବଳକୁ ବୃଦ୍ଧି କରିବ, ପଜିଟିଭ ବା ସକାରାତ୍ମକ ଚିନ୍ତାଧାରା ଭାରତୀୟମାନଙ୍କ ଭିତରେ ଆଣିବ ଏବଂ ବାସ୍ତବିକ କ'ଣ କରିବ। ଯେମିତି ଆମେ 22 ତାରିଖରୁ ଅପେକ୍ଷାରତ ଥିଲୁ, 140 କୋଟି ଭାରତୀୟ ସମସ୍ତେ ଅପେକ୍ଷାରତ ଥିଲେ ଯେ ସରକାର କ'ଣ ପଦକ୍ଷେପ ନେବେ, କିଛି ହବ ନା କିଛି ହବନି। ଏହି ସମୟରେ ହଠାତ୍ ଯେଉଁ ଆଟାକ୍ ହେଇଥିଲା, ଠିକ୍ ଆପଣ ଦେଖନ୍ତୁ ଷ୍ଟ୍ରାଟେଜି କେମିତି ବନାଯାଇଥିଲା, ରଣନୀତି କେମିତି ବନାଯାଇଥିଲା। ଆପଣ 7 ତାରିଖ ଯେଉଁ ଆଟାକ୍ ହେଇଥିଲା, 6 ତାରିଖ ଦିନ ଡିକ୍ଲାର ହେଲା ଯେ ଏୟାର ସାଇରନ୍ ବାଜିବ 4ଟା ବେଳେ ଏବଂ ଏୟାର ସାଇରନ୍ ସହିତ ସମସ୍ତ ରାଜ୍ୟରେ ଯେଉଁ ଯେଉଁ ରାଜ୍ୟମାନଙ୍କୁ ଡିକ୍ଲାରେସନ କରାଯାଇଥିଲା, ପ୍ରିପାରେସନ ପାଇଁ କରାଗଲା। କିନ୍ତୁ ତା ପୂର୍ବ ଦିନ ରାତିରେ ହିଁ ଆଟାକ୍ ହେଇଥିଲା। ଅର୍ଥାତ୍ ଏହା ଗୋଟେ ପାକିସ୍ତାନକୁ ମଧ୍ୟ ଚକମା ଦିଆଯାଇଥିଲା, କାରଣ ସେ ଯେତେବେଳେ ତାର ଯେଉଁ ପ୍ରକାର ରହିଛନ୍ତି, ତାର ଯେଉଁ ପ୍ରକାର ଇଣ୍ଟେଲିଜେନ୍ସ ରହିଛନ୍ତି, ଖବର ଦେଇଥିବେ ଯେ ବର୍ତ୍ତମାନ 4ଟା ବେଳେ ମକଡ୍ରିଲ୍ ହେବାର ଅଛି, କୌଣସି ଆଟାକ୍ ହେବାର ଚାନ୍ସେସ୍ ନାହିଁ। ଏଟ୍ the end ମୋମେଣ୍ଟରେ ରାତି 1:05ରେ ଯେଉଁ ଆଟାକ୍ ହେଇଥିଲା ଏବଂ ଯେଉଁଥିରେ ଆଜିର ଯେଉଁ ପୋଷ୍ଟ ଆସିଲା, ଯେଉଁଥିରେ ଅଥେଣ୍ଟିକେଟ୍ ଜେନୁଇନ୍ ନାମ ଗୁଡ଼ିକ ଆସିଲା, ଯେଉଁ ଜୈଶ ମହମ୍ମଦ କୁହନ୍ତୁ, ଲସ୍କର ତୈବା କୁହନ୍ତୁ, ବଡ଼ ବଡ଼ ସଂଗଠନର ଟପ୍ କମାଣ୍ଡର, ଯେଉଁ ଆତଙ୍କବାଦୀମାନେ, ଯେଉଁମାନେ ମୋଷ୍ଟ ୱାଣ୍ଟେଡ୍, ସେମାନେ ଏଥିରେ ମୃତାହତ ହେଇଛନ୍ତି ଏବଂ ଭାରତ ଏହା ସକ୍ସେସଫୁଲ ଭାବରେ ଅପରେସନକୁ କାମୟାବ କରିଛି। ତେଣୁ ଏଇ ଜୋସ୍ର ଭିଡ଼ିଓ ଯେଉଁ ସେନାବାହିନୀ ପ୍ରଡ୍ୟୁସ୍ କରିଛନ୍ତି ବା ଯେଉଁ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିଛନ୍ତି, ଏହା ନିହାତି ଭାବରେ ଗୋଟେ ପ୍ରଶଂସାଯୋଗ୍ୟ।
ବିଲକୁଲ, ଏବଂ ଇଏ କୋଟି କୋଟି ଭାରତୀୟଙ୍କୁ ମଧ୍ୟ ଗର୍ବିତ କରୁଛି ଯେ ଆମ ସେନା ଏଭଳି ଭାବରେ ଅପରେସନ କରିଛନ୍ତି, ଯାହାର ଫୁଟେଜ ଆମେ ଦେଖିବାକୁ ପାଉଛେ। ପ୍ରଫେସର ବସା, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଗୋଟେ ପଟେ ଭାରତୀୟ ସେନାର ମୁହଁତୋଡ଼ ଜବାବ ଏବଂ ଏପଟେ ପାକିସ୍ତାନ କିନ୍ତୁ ଚୁପ୍ ବସୁନାହିଁ, ବାରମ୍ବାର ଉତ୍ତେଜନା ବୃଦ୍ଧି କରୁଛି। ଫରୱାର୍ଡ ବେସ୍ରେ ପାକିସ୍ତାନ ସେନା, ଏପଟେ ପାକିସ୍ତାନ ସେନା ମୁତୟନ କରୁଛି। ଆଗକୁ ଆହୁରି କିଛି ବଡ଼ ଧରଣର ହେବାକୁ ଇଏ ଗୋଟିଏ ଇଙ୍ଗିତ କରୁଛି, ଆମେ କହିପାରିବା?
ହଁ, ନିଶ୍ଚୟ। ଦେଖନ୍ତୁ ଦୀପ୍ତି, ଆମେ କୌଣସି ମିଛ ଭିଡ଼ିଓ ଦେଖାଇନାହୁଁ ବା ପ୍ରପାଗାଣ୍ଡା ଭିଡ଼ିଓ ଦେଖାନାହୁଁ। ଭାରତୀୟ ସେନା ଯେଉଁଭଳି ଭାବରେ ଦେଖେଇଛି, ଯାହା ଭିଡ଼ିଓ ହେଇଛି, ପୁରାପୁରି ଦେଖନ୍ତୁ ଭିଡ଼ିଓରେ କିଭଳି ଭାବରେ ଭାରତୀୟ ସେନା ଗୋଟିଏ ପରେ ଗୋଟିଏ ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି। ସେଥିରେ ଯେଉଁଭଳି ଭାବରେ ଜୈଶର ହେଡ଼କ୍ୱାର୍ଟର ରହିଛି ଯେଉଁ ବାହବଲପୁରରେ, ସେଭଳି ଭାବରେ ଲସ୍କର ତୋଇବାର ଯେଉଁ ହେଡ଼କ୍ୱାର୍ଟର ଯେଉଁଭଳି ଭାବରେ ରହିଛି, ସେଠାରେ ମଧ୍ୟ ଆମେ ଦେଖିଲେ। ତ ଏଠି ଯେଉଁ ଏହା ସହ ଯେଉଁ 5 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଡୋସିୟର ଦିଆଗଲା। ଯେଉଁଭଳି ଭାବରେ ମୁଦାସର କଥା କୁହନ୍ତୁ ବା ଯେଉଁ ଜୈସ ମହମ୍ମଦର ମୁଖ୍ୟ ମସୁଦ ଆଜାରର ସମ୍ପର୍କୀୟ ଭିଣେଇଙ୍କ କଥା କୁହନ୍ତୁ, ତ ଏଇ 5 ଆତଙ୍କବାଦୀଙ୍କର ସମ୍ପର୍କରେ ମଧ୍ୟ ଦିଆଗଲା। ଅର୍ଥାତ୍ ଭାରତ ପୁରାପୁରି ତାର ପ୍ରିସିସନ୍ ଆଟାକ୍ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛି, ତାର ଯେଉଁ ବ୍ଲୁ ପ୍ରିଣ୍ଟ ତାକୁ ସେ ଏକ୍ଜିକ୍ୟୁଟ୍ କରୁଛି। ଆଉ ଏହା ଯେଉଁଭଳି ଭାବରେ ରାଇଟ୍ ଟୁ ରେସ୍ପନ୍ସ, ଏଇଟା ହେଉଛି ଆମର ରେସ୍ପନ୍ସ ଦେବାର ଅଧିକାର ରହିଛି ଆଉ ପ୍ରପୋର୍ସନେଟ୍ ରେସ୍ପନ୍ସ, ଅର୍ଥାତ୍ ଯେଉଁ ମାତ୍ରାରେ ଯେଉଁ ପରିମାଣରେ ସେମାନେ ଆଟାକ୍ କରିଥିଲେ ପୂର୍ବରୁ ପହଲଗାଁରେ, ତମେ ଯେଉଁ 26 ଜଣଙ୍କର ଯେଉଁ ତାଙ୍କର ନିରୀହ ଲୋକଙ୍କର ଜୀବନ ନେଲ, ତାର ଯେଉଁ ରିଟାଲିଏଟ୍ରେ ଆମେ 9 ଆତଙ୍କବାଦୀଙ୍କୁ ଟାର୍ଗେଟ୍ କଲୁ। ପୁରା ପିନ୍ ପଏଣ୍ଟେଡ୍ ପ୍ରିସିସନ୍ ଆଟାକ୍, ଏଥିରେ କୌଣସି ସିଭିଲିଆନଙ୍କର କୌଣସି ନଷ୍ଟ ହୋଇନାହିଁ ବା ଅନ୍ୟ କୌଣସି ସାଧାରଣ ନାଗରିକ ବା ଅନ୍ୟ କୌଣସି ପ୍ରତିଷ୍ଠାନର କୌଣସି ନଷ୍ଟ ହୋଇନାହିଁ। ଠିକ୍ ସେଇଭଳି ଭାବରେ ଆମେ ସେମାନଙ୍କର ବି ସେସବୁ ବିଷୟରେ ମଧ୍ୟ ପୁରା ସାରା ବିଶ୍ୱକୁ ଜଣାଇଲୁ। ଆଉ ଗୋଟିଏ କଥା ମଧ୍ୟ, ଇଣ୍ଟରନ୍ୟାସନାଲ ସ୍ତରରେ ଏଇ ଆଟାକ୍ ସମ୍ପର୍କରେ ମଧ୍ୟ ପୁରାପୁରି ନିଜେ ଯେଉଁଭଳି ଭାବରେ ସୁବ୍ରମଣ୍ୟମ ଜୟଶଙ୍କର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଇଟାଲୀର ଡେପୁଟି ଚିଫ୍ ପ୍ରାଇମ୍ ମିନିଷ୍ଟରଙ୍କ ସହିତ କଥା ହୋଇଥିଲେ, ବିଭିନ୍ନ ଯେଉଁ ବିଭିନ୍ନ ଦେଶର ଯେଉଁ ଲୋକଙ୍କ ସହିତ ସେମାନଙ୍କ ସହିତ କଥା ହୋଇ ଏ ସମ୍ପର୍କରେ ମଧ୍ୟ ଅବଗତ କରିଥିଲେ। ଏଥିରେ କୌଣସି ଲୁଚାଛପା ନାହିଁ। କିନ୍ତୁ ପାକିସ୍ତାନ କ'ଣ କରୁଛି, ସେ ତାର ଯେଉଁ ମିଛ AI generated video ଗୁଡ଼ିକ କରୁଛି। ଯେଉଁଭଳି ଭାବରେ ପ୍ରଥମ ଆଟାକ୍ ପରେ ତାକୁ କୁହାଗଲା ଯେ ଆମେ ରାଫେଲକୁ ଯେଉଁ ଉଡ଼େଇ ଦେଲୁ, ତେଣୁ ସେଗୁଡ଼ିକ ସବୁ ଯେଉଁ ଭିଡ଼ିଓ ଥିଲା ସେହା ହେଉଛି ପୂର୍ବରୁ ଗୋଟିଏ ମିରାଜ 2000 ବିମାନ ଯେଉଁ 2021ରେ ଯେଉଁ ସେଇଟା ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାର ଭିଡ଼ିଓ। ଆଉ ଅନ୍ୟ କିଛି ଯେଉଁ AI generated video କଥା କୁହନ୍ତୁ ବା ଯେଉଁ ଇସ୍ରାଏଲ ଯୁଦ୍ଧର କିଛି ଭିଡ଼ିଓ, ତ ସେସବୁକୁ ନେଇକରି ସେ ମିଛ ଗୋଟେ ପ୍ରପଗାଣ୍ଡା କରିଛି। କିନ୍ତୁ ଭାରତର ଯେଉଁ ବୀର ସେନା, ବୀର ତାର ଯେଉଁଭଳି ଭାବରେ ଆମର ତିନି ସେନା କିଭଳି ଭାବରେ ସମନ୍ୱିତ ଭାବରେ ପିନ୍ ପଏଣ୍ଟେଡ୍ ଆଟାକ୍ କରିଛନ୍ତି, ତାର ଚିତ୍ର ପୁରା ସାରା ବିଶ୍ୱ ଆଗରେ ରହିଛି, ସମସ୍ତେ ତାକୁ ଦେଖୁଛନ୍ତି। ଆଉ ସେଇଭଳି ଭାବରେ ତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ସମସ୍ତଙ୍କୁ ଦିଆଯାଉଛି। ତେଣୁ ଆଗକୁ ମଧ୍ୟ ଏହାର ପୁରା ଅପରେସନାଲ ଡିଟେଲ ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସହିତ, ରକ୍ଷାମନ୍ତ୍ରୀଙ୍କ ସହିତ ତିନି ସେନା ମୁଖ୍ୟ, NSA, ସେଭଳି ଭାବରେ CDS ଆଲୋଚନା କରିଛନ୍ତି, ତ ଏହାର ପରବର୍ତ୍ତୀ କିଛି ଅପରେସନାଲ ଡିଟେଲ୍ସ ମଧ୍ୟ ଆଲୋଚନା କରାଯାଇଛି। ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯଦି ପାକିସ୍ତାନ ଆଗକୁ ଉତିରେ, ଆଗକୁ ଯେଉଁଭଳି ଭାବରେ ତାର ସେନାକୁ ଆଗକୁ ଆଣୁଛି, ଫରୱାର୍ଡ ବେସ୍କୁ ଆଣୁଛି, ତ ସେଇ ସମୟରେ ମଧ୍ୟ ତାକୁ ଉଚିତ ଜବାବ ଦିଆଯିବ।
ବିଲକୁଲ ଉଚିତ ଜବାବ ଦିଆଯିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରଫେସର ବସା, ମୁଁ ଆପଣଙ୍କ ନିକଟକୁ ଫେରୁଛି। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ବି ଦୟାଳୁର ପରିଚୟ ଦେଇଛି, ସିଭିଲିଆନ ମାନଙ୍କୁ ଟାର୍ଗେଟ କରିନାହିଁ, କୌଣସି ସେନା ଉପରେ ଆକ୍ରମଣ କରିନାହିଁ, କେବଳ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଟାର୍ଗେଟ କରିଥିଲା। ଯେହେତୁ ଆତଙ୍କବାଦୀମାନେ ବର୍ବର କାଣ୍ଡ ଭିଆଇଥିଲେ ପହଲଗାଁରେ, ତାର ବଦଲା ନେବା ପାଇଁ ହମଲା କରିଥିଲା ଭାରତ ଆତଙ୍କବାଦୀ ଆଡ୍ଡା ଉପରେ।
ନିହାତି, କାରଣ ଗୋଟେ କଥା ଅଛି ହିନ୍ଦୀରେ, ଯେତେବେଳେ जब गीदड़ की मौत आती है वो शेर की तरफ भागता है। ଅର୍ଥାତ୍ ବର୍ତ୍ତମାନ ଦେଖନ୍ତୁ, ଯେମିତି ଫାଷ୍ଟ ଫରୱାର୍ଡରେ ପାକିସ୍ତାନର ଆର୍ମି POK border ପାଖକୁ ଆସୁଛନ୍ତି ଏବଂ ଆସି ସେଠାରେ ମରୁଛନ୍ତି ମଧ୍ୟ। ତେଣୁ ତାଙ୍କର ମୃତ୍ୟୁ ଯେତେବେଳେ ପାଖେଇ ଆସୁଛି, ସେମାନେ ବର୍ଡର ପାଖକୁ ଧାଇଁ ଆସୁଛନ୍ତି। ସେପଟେ ତାଙ୍କ ମନ୍ତ୍ରୀଙ୍କର ବୟାନ ରହୁଛି ଯେ ଆମର ମଦ୍ରାସାର ପିଲାମାନେ ଗୋଟେ ଗୋଟେ ପ୍ରକାରର ଆର୍ମି ହେଇ ରେଡି ହେଇଛନ୍ତି। ସେପଟେ ତାଙ୍କର ପୁଣି ବୟାନ ଆସୁଛି ଯେ ଆମେ ଆତଙ୍କବାଦୀ ସଂଗଠନକୁ ଖୋଲି ଛୁଟ ଦେଇଦେଇଛୁ। ଅର୍ଥାତ୍ ତାଙ୍କ ଭିତରେ କୌଣସି ପ୍ରକାର ସାମଞ୍ଜସ୍ୟ ରହୁନାହିଁ ଯେ ତାଙ୍କର ଆର୍ମିକୁ ସେମାନେ ଭରସା କରିପାରୁନାହାନ୍ତି। ବା ତାଙ୍କ ଆର୍ମିର ଲିଡର କଥାକୁ ଦେଖନ୍ତୁ, ଯିଏକି ଆମେ କହିବା ତାଙ୍କର ଆତଙ୍କୀ ସ୍ଥାନର ମୁଖିଆ ଯିଏକି ଆସିଫ ମୁନିର, ସିଏ ତାଙ୍କ ନିଜ ମିଲିଟାରୀକୁ ଭରସା କରନ୍ତିନି। କାରଣ ତାଙ୍କୁ ଯେଉଁ ପ୍ରାଇଭେଟ ସିକ୍ୟୁରିଟି, ସିଏ ହେଉଛି ଆଜରବାଇଜାନର ଗୋଟେ ପ୍ରାଇଭେଟ କମ୍ପାନୀର ସିକ୍ୟୁରିଟି, ଯାହାକୁ ସେ ଡେପୁଟ କରିଛନ୍ତି ତାଙ୍କ ଲାଇଫର ସେଫ୍ ପାଇଁ ବା ସିକ୍ୟୁର ପାଇଁ, ଏବଂ ଯିଏକି ବଙ୍କରରେ ବସିଛନ୍ତି। ସେମାନେ ଗୋଟେ ଗୋଟେ କୋଟିପତି, ତାଙ୍କର କ୍ରୋର୍ସ ଅଫ୍ କ୍ୟାପିଟାଲ୍ସ ଫଣ୍ଡିଂ ଅଛି ଫରେନ୍ କଣ୍ଟ୍ରିରେ। ତେଣୁ ସେମାନଙ୍କୁ କିଛି ପରବାହ ନାହିଁ। ତାଙ୍କର ଫ୍ୟାମିଲିକୁ ସେମାନେ ପଠାଇ ଦେଇଛନ୍ତି ଫରେନ୍କୁ ଏବଂ ତାଙ୍କର ସୁରକ୍ଷା ପାଇଁ ବଙ୍କର ରହିଛନ୍ତି। ବାକି ସିଭିଲିଆନ୍ସ ମାନେ ମରନ୍ତୁ, ଆତଙ୍କବାଦୀ ସଂଗଠନ ମାନେ ସାମ୍ନାକୁ ଯାଆନ୍ତୁ ଏବଂ ଆମେ ସୁରକ୍ଷିତ ଭାବରେ ରହିବୁ। ଅତି ବେଶୀରେ ଆମେ ଏଠାରୁ ଦୁବାଇ ନହେଲେ ଲଣ୍ଡନକୁ ଉଡ଼ି ଚାଲିଯିବୁ। ତେଣୁ ଏଇ ଯେଉଁ ଷ୍ଟ୍ରାଟେଜି ତାଙ୍କର ଲିଡରମାନଙ୍କ ରହିଛି, ତାଙ୍କ ପଲିଟିକାଲ ଲିଡର କୁହନ୍ତୁ, ତାଙ୍କର ଆର୍ମି ଚିଫ୍ କଥା କୁହନ୍ତୁ, ତାଙ୍କ ମିଲିଟାରୀ ମାନଙ୍କ କଥା କୁହନ୍ତୁ, ଏ କ୍ଷେତ୍ରରେ ବର୍ତ୍ତମାନ ପାକିସ୍ତାନର ଅବସ୍ଥାଟା ହେବ କ'ଣ? କାରଣ ଏଇ ଯେଉଁ ଆତଙ୍କବାଦୀକୁ ବଢ଼ାବା ଦେଉଥିବା ସଂଗଠନମାନଙ୍କୁ ସେମାନେ ଫ୍ରଣ୍ଟକୁ ଛାଡ଼ି ଦେଇଛନ୍ତି। ଏପଟେ ଗୃହଯୁଦ୍ଧର ପରିବେଶ ସୃଷ୍ଟି ହେଇଛି। ଆପଣଙ୍କର BLA କଥାକୁ ଦେଖନ୍ତୁ, BLA ଗୋଟେ ପରେ ଗୋଟେ ଜାଗାକୁ ଅକ୍ତିଆର କରି ଚାଲିଛି, ତାର ଫ୍ଲାଗ ଲଗେଇ ଚାଲିଛି। ତେଣୁ ଆତଙ୍କବାଦୀ ଯେପର୍ଯ୍ୟନ୍ତ ସପୋର୍ଟ ସେମାନେ ନ ଛାଡ଼ିବେ, ସେ ପର୍ଯ୍ୟନ୍ତ ଭାରତ ଉଚିତ ଜବାବ ଦେବ, ଏକ୍ଜାକ୍ଟଲି ଯେମିତି ହମାସରେ ଇସ୍ରାଏଲ ଜବାବ ଦେଉଛି। ଇସ୍ରାଏଲ ମଧ୍ୟ ଯେଉଁ ପଣ କରିଥିଲା ଯେ ଶେଷ ଆତଙ୍କବାଦୀ ଥିବା ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲୁ ରହିବ, ଏହା କୌଣସି ସିଭିଲିଆନ୍ସକୁ ଆଟାକ୍ ନୁହଁ, ଏହା କୌଣସି ମିଲିଟାରୀ ବେସ୍କୁ ଆଟାକ୍ ନୁହଁ। ଠିକ୍ ଏକ୍ଜାକ୍ଟ ସେହିପରି ଭାରତରେ ମଧ୍ୟ ଯେଉଁ କଥା ରକ୍ଷାମନ୍ତ୍ରୀ କହିଛନ୍ତି, ଆମେ କୌଣସି ସିଭିଲିଆନ୍ସକୁ ଆଟାକ୍ କରୁନାହୁଁ, ବରଂ ପାକିସ୍ତାନ ଆମ ହସ୍ପିଟାଲ ଉପରେ ଆଟାକ୍ କରୁଛି, ବରଂ ପାକିସ୍ତାନ ଆମର ଏୟାରପୋର୍ଟ ଉପରେ ଆଟାକ୍ କରୁଛି ବା ସିଭିଲିଆନ୍ସ ଆଡ୍ଡା ଉପରେ ଆଟାକ୍ କରୁଛି। ତେଣୁ ଏ ଯୁଦ୍ଧରେ ଆମେ ଭାରତ କେବେ ବି ଯୁଦ୍ଧ ବୋଲି କହିନାହିଁ। ଆତଙ୍କବାଦୀମାନଙ୍କୁ ଦମନ କରାଯିବ। ଆତଙ୍କବାଦୀ ସଂଗଠନର ମାନସିକତା ଯିଏ ରଖିଥିବ ତାକୁ ଦମନ କରାଯିବ, କରାଯାଉଛି ମଧ୍ୟ। ଯେମିତି ଆପଣ କହିଲେ, ଯେଉଁ ଭିଡ଼ିଓ ଜାରି କରାଯାଇଛି, ସେ ଭିଡ଼ିଓରେ ବାସ୍ତବିକ ଯେଉଁ ଆମେ ସକ୍ସେସଫୁଲ ଷ୍ଟୋରିକୁ ସେଠାରେ ମେନସନ୍ କରାଯାଇଛି। ଏବଂ ଆଜିର ଯେଉଁ ବୈଠକ ପରେ ବୈଠକ ଚାଲିଛି, ହାଇ ଲେଭେଲ ବୈଠକ ଚାଲିଛି, ଯେମିତି କହୁଥିଲେ, ସୂଚନା ଦେଉଥିଲେ, ଏନ୍ଏସ୍ଏଙ୍କ ସହିତ ହଉ, ସେ ସିଡିଏସ୍ଙ୍କ ସହିତ ହଉ, ଯେଉଁ ବୈଠକ ଚାଲିଛି, ଅର୍ଥାତ୍ କିଛି ଗୋଟେ ଫର୍ଦର ଡେଭଲପମେଣ୍ଟ ପାଇଁ ଏଇ ବୈଠକର ନିଷ୍କର୍ଷ ଆମେ ଜାଣିପାରିବା। ଆଫ୍ଟର ଅପରେସନ ଯେତେବେଳେ ହେବ, ସେତେବେଳେ ଆମେ ଏହାର ନିଷ୍କର୍ଷ ଜାଣିପାରିବା।
ବିଲକୁଲ, ତାକୁ ଅପେକ୍ଷା ରହିବ। ଏବଂ ଇଏ ଭିଡ଼ିଓ ହେଉଛି ଆମ ସେନାର ବୀରତ୍ୱର ପ୍ରତୀକ, ପ୍ରତିଶୋଧର ଭିଡ଼ିଓ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।